Reporters Today, Odisha's fastest growing web news channel.
ନବରଙ୍ଗପୁରରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ନେଇ ଦୀର୍ଘ 3 ଦିନ ଧରି ଜିଲ୍ଲା ଶିକ୍ଷିତ ବେକାରୀ ଯୁବକ ଯୁବତୀମାନେ ଜିଲ୍ଲାପାଳଙ୍କ କାର୍ୟ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସରକାର ସମସ୍ତ ଚାକିରିକୁ ରାଜ୍ୟସ୍ତରୀୟ ନିଯୁକ୍ତି ଦେଉଛନ୍ତି। ଫଳରେ ଆଦିବାସୀ ଅଧ୍ୟୁଷିତ ପଛୁଆ ନବରଙ୍ଗପୁର ଜିଲ୍ଲାରେ ଚାକିରି ନ ପାଇ ଓ ଶିକ୍ଷିତ ବେକାରୀ ଯୁବକ ଯୁବତୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଶିକ୍ଷିତ ବେକାରୀ ଯୁବକ ଯୁବତୀ ଚାକିରି ନ ପାଇ ଅନ୍ୟ ରାଜ୍ୟରେ ଦାଦନ ଖଟିବାକୁ ଯାଉଛନ୍ତି। ତେଣୁ ରାଜ୍ୟସ୍ତରୀୟ ନିଯୁକ୍ତି ବନ୍ଦ କରି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେବା ଅଭିଯୋଗ କରି ଜିଲ୍ଲା ଶିକ୍ଷିତ ବେକାରୀ ଯୁବକ ଯୁବତୀମାନେ ଦୀର୍ଘ 3 ଦିନ ଧରି ଜିଲ୍ଲାପାଳଙ୍କ କାର୍ୟ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। କିନ୍ତୁ କୌଣସି ପ୍ରଶାସନ ଅଧିକାରୀଙ୍କ ଦେଖାନାହିଁ। ଯଦି ସରକାର ନବରଙ୍ଗପୁର ଜିଲ୍ଲା ଶିକ୍ଷିତ ବେକାରୀ ଯୁବକ ଯୁବତୀମାନଙ୍କ ଦାବି ପୂରଣ ନ କରନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ୟ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିବୁ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଅତିରିକ୍ତ ଜିଲ୍ଲାପାଳ ପରୀକ୍ଷିତ ସେଠୀଙ୍କୁ ପଚାରିବାରୁ ବାହାରିଥିବା କେତୋଟି ଚାକିରିରେ ନବରଙ୍ଗପୁର ଜିଲ୍ଲା ପିଲା ମଧ୍ୟ ଚୟନ ହୋଇଛନ୍ତି ଏବଂ କେତୋଟି ଖାଲି ରହିଥିବା ପଦବୀକୁ ଅନ୍ୟ ଜିଲ୍ଲା ପିଲାଙ୍କୁ ଦିଆଯାଇଛି ବୋଲି କହିଛନ୍ତି।
ଆମେ 2 ଦିନ ହେଲାଣି ଏଇଠି ଜାଗାରେ ପଡ଼ି ରହିଛୁ ଯେ ଆମ କଥା ସରକାର କିଛି ଶୁଣୁନାହାନ୍ତି କି ଦେଖୁ ବି ନାହାନ୍ତି। ତ ସରକାର ଆମକୁ ଯେଉଁ ଦିନ ପର୍ଯ୍ୟନ୍ତ ଆମ କଥା ଶୁଣିବେ ନାହିଁ କି ଦେଖିବେ ନାହିଁ, ସେଦିନ ପର୍ଯ୍ୟନ୍ତ ଆମେ ଏଇଠି ହିଁ ରହିଥିବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେତେବେଳେ ଯାଏଁ ସରକାର ଆମ କଥା କିଛି ଶୁଣି ନାହାନ୍ତି ସେ ପର୍ଯ୍ୟନ୍ତ।
ଯିଏ ବେକାର ଯୁବକ ଯୁବକ ଅଛନ୍ତି, ଗାଁ ଗହଳିରେ ପଡ଼ିକି ମିଶା ଘରେ ରହିଛନ୍ତି, ସେମାନଙ୍କ ପାଇଁ ସରକାର କିଛି ବ୍ୟବସ୍ଥା କରୁନାହିଁ ବୋଲିକି ଆମେ ଏଇଠି ନବରଙ୍ଗପୁର ଜିଲ୍ଲାରେ ଆସିକି ବସିଛୁ।
ଆମର ମୁଖ୍ୟ ଦାବି ହେଉଛି, ଆଜି 3 ଦିନ ହେଲା ଆମେ ଅନଶନରେ ଜାରି ରହିଛି। ଆମେ ବସିଛୁ ଜିଲ୍ଲାପାଳ ସମ୍ମୁଖରେ, ଆମେ ଆମର ଧାରଣା ଦେଉଛୁ। ଆମର ମୁଖ୍ୟ ଦାବି ହେଉଛି, ଆମକୁ ଜିଲ୍ଲା ସ୍ତରରେ ନିଯୁକ୍ତି ଦିଅ। ରାଜ୍ୟ ସରକାର ରାଜ୍ୟସ୍ତରୀୟ ନିଯୁକ୍ତି ବନ୍ଦ କରି ଆମର ସମସ୍ତ ଜିଲ୍ଲାର, ଆମ ଜିଲ୍ଲାର ପିଲାମାନଙ୍କୁ ନିଜ ଜିଲ୍ଲାରେ ନିଯୁକ୍ତି ଦେବା ପାଇଁ ଆମର ମୁଖ୍ୟ ଦାବି ରହିଛି।
ନା, ଆମର ଯେଉଁ ପିଲାମାନେ ରାସ୍ତା କଡ଼ରେ ଅନଶନରେ ବସିଛନ୍ତି, ସେଥିରେ ମୁଁ କହିବାକୁ ଯାଉଛି ଯେ ଆମର ଯେଉଁ SSD ଡିପାର୍ଟମେଣ୍ଟରେ ବାହାରିଥିଲା କେତେ ଗୁଡ଼ିଏ ଚାକିରି ଏବଂ ଯେଉଁ ପିଲାମାନେ ସିଲେକ୍ସନ୍ ହେଲେ, ଆମର ନବରଙ୍ଗପୁର ପିଲା ପାଇଛନ୍ତି ଏବଂ ଆଉ ଯେଉଁଗୁଡ଼ାକ ଯେଉଁ ପୋଷ୍ଟ ଗୁଡ଼ାକ ପିଲା ଆଭେଲେବୁଲ୍ ହେଲେନି, ବାହାର ଜିଲ୍ଲାରୁ ଦେବା ପାଇଁ ବ୍ୟବସ୍ଥା ଅଛି। ତେଣୁକରି ପ୍ରାୟ ଆମର 95 କି 96% ପିଲା ନବରଙ୍ଗପୁର ଜିଲ୍ଲାରୁ ସମସ୍ତେ ପାଇଛନ୍ତି। ଆଉ ଯେତିକି ପୋଷ୍ଟ ବାହାରିଛି, ସେଇ ଅନୁସାରେ ତ ଫିଲ୍ଅପ୍ ହେବ। ସବୁ ପିଲାଙ୍କୁ ଚାକିରି ଦେଇ ହେବନି, ଯେତିକି ପୋଷ୍ଟ ଅନୁସାରେ ଦିଆଯିବ ଚାକିରି।
ନବରଙ୍ଗପୁର ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।